ଏଇ ଯୋଉ ପ୍ରକାର ମହାପ୍ରସାଦକୁ ସୁଆର ନିଯୋଗ ପ୍ରଥମେ ବହୁତ ଜାଗାରେ ବିରୋଧ କରିବା ଉଚିତ। ଖାଲି ସୁଆର ନିଯୋଗ ନୁହେଁ, ଆମେ ପ୍ରତି ସେବାୟତ, ପ୍ରତ୍ୟେକ ଭକ୍ତ, ଓଡ଼ିଆ ଜାତି ଜଗନ୍ନାଥ ପାଇଁ ଭକ୍ତ, ଏଇ ପ୍ରକାର ଯୋଉ କଲେ ଏହା ନିଶ୍ଚିତ ଭାବରେ ଏଇ ଯୋଉ ଅନ୍ୟାନ୍ୟ ଜାଗା ମାନଙ୍କରେ ମହାପ୍ରସାଦର ବିଳମ୍ବ ଦେଖିକିରି, ଆମର ମନ୍ଦିରର ବିଳମ୍ବ ଦେଖିକିରି ଏଇ ଯୋଉ ବ୍ୟବସାୟିକକରଣ କରାଯାଉଛି, ଏଇ ବ୍ୟବସାୟୀକରଣରୁ କ୍ଷାନ୍ତ ରହିବା ଉଚିତ। କାରଣ ଦେଖନ୍ତୁ, ଆପଣଙ୍କର ଯେଭଳି ଭାବରେ ଖଜା ଦେଖନ୍ତୁ, ଖଜା ଗୋଟେ ଆମ ମନ୍ଦିରର ମୁଖ୍ୟ ଥିଲା, ସେ ବର୍ତ୍ତମାନ ଦାଣ୍ଡରେ ହାଟରେ ଗଡ଼ିଗଲାଣି। କ'ଣ କୋଉ ପ୍ରକାର ଖଜା କଲେଣି। ସେହିପରି ଭାବରେ ଆମେ ମଧ୍ୟ ବିରୋଧ କରିଥିଲୁ ଏଇ ଯୋଉ ଉତ୍ତର ଦ୍ୱାରେ ଯୋଉ ଆମର ପରିକର ମାର୍ଗ ହୋଇଛି, ଆନନ୍ଦ ବଜାରରୁ ମହାପ୍ରସାଦ ସେଠି ବିକ୍ରି ହେବା ପାଇଁ ଯୋଜନା ଚାଲିଥାଏ, ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ। ଏହିପରି ଅନେକ ବିରୋଧ ଆମେ କରିଛୁ ଏବଂ ଆଗକୁ ମଧ୍ୟ ଯଦି ହବ ମଧ୍ୟ ମୁଁ ସୁଆର ନିଯୋଗର ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କୁ ଅନୁରୋଧ କରିବି, ଏଇ ବାବଦରେ ଅବଗତ ହୁଅନ୍ତୁ, ତାଙ୍କୁ ଯାଇକି ତାକୁ ରୋକନ୍ତୁ। କାରଣ ଏଇ ବାବଦରେ ଆମେ ଆଗୁଆ ମଧ୍ୟ ରୋକିଥିଲୁ, କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଜାଣିବାକୁ ପଡ଼ିଲି ଏବଂ ଆଗକୁ ଏଇ ଜିନିଷ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଯିବୁ।
ସୁଧର କାମ ଥିଲା ତ, ଟପ୍ ରନ୍ଧା ହେଇକରି କୁଡ଼ିଆରେ ବସୁଛି। ସୁଧର କାମ ତ ଗୋଟେ ପାଣି ଏଠି ସବୁଠି ହେଉଛି, ଗୁଣ୍ଡିଚାଠି ହେଉଛି, ଗୁଣ୍ଡିଚା ନୃସିଂହନାଥ ହେଉଛି, ଆମ ସିଙ୍ଗଡ଼ାରେ ହେଉଛି, ଏଠି ହେଉଛି। ଛାଡ଼ିକି ସେ ଆସିଥିଲେ ଭୟ କରିକି ପଳେଇବେ, ମିଡ଼ିଆ ଦିନ ପହଞ୍ଚିଗଲେ। ଆଉ ଅବଢ଼ା ନାହିଁ, ଶଙ୍ଖୁଟି ଅବଢ଼ା କ'ଣ ଅବଢ଼ା କହିବୁ ଆମେ? ଟପରେ ରନ୍ଧା ହବ, କୁଡ଼ିଆରେ କୁଡ଼ିଆ ହେଇଛି। ନା, କୁଡ଼ିଆ ତ ରନ୍ଧା, ଆମେ କୁଡ଼ିଆରେ ଟପ୍ ରାନ୍ଧି କୁଡ଼ିଆରେ ପୁରେଇଛୁ। ଆଉ 400 ଲୋକ, ସିଏ 400 ଲୋକ ମାନେ ଆମେ 8,000 ଟଙ୍କା ନେଇଛୁ।